ଉତ୍କଳ ବିଶ୍ୱବିଦ୍ୟାଳୟ ଏଥର ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା 5 ଦିନ ପାଇଁ କରୁଛି। ଏହା ଫେବୃଆରୀ 15ରୁ 19 ତାରିଖ ପର୍ଯ୍ୟନ୍ତ ଏଠାରେ ଆମର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ହେବ। ସମୁଦାୟ ଏହି କ୍ରୀଡ଼ା ପ୍ରତିଯୋଗିତାରେ 38ଟି ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଭାଗ ଗ୍ରହଣ କରିବେ। ସେଥିରେ 1000 ଛାତ୍ରଛାତ୍ରୀମାନେ ଯୋଗ ଦେବେ। ଆଉ ସମୁଦାୟ 13ଟି ପ୍ରତିଯୋଗିତା ହେବାକୁ ଆମର ପ୍ରୋଗ୍ରାମ୍ ଅଛି। 13ଟିରୁ ମହିଳା ଆଉ ପୁରୁଷମାନଙ୍କ ପାଇଁକା। ଏହା ଆମର discus throw, javelin, shot put, long jump, high jump, 100 meters, 200 meters, 400 meters, 1500 meter, 800 meter, hurdles ଏବଂ ରିଲେ ରେସ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିଭା ଆଉ ଦକ୍ଷତା ପ୍ରଦର୍ଶନ କରିବେ। ଉତ୍କଳ ବିଶ୍ୱବିଦ୍ୟାଳୟର ଏହି କ୍ରୀଡ଼ା ଉତ୍ସବ ଆୟୋଜନ କରିବା ପାଇଁ ବିଶ୍ୱବିଦ୍ୟାଳୟରେ ଆମେ ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗୀମାନଙ୍କୁ ରହିବା ପାଇଁକା ବ୍ୟବସ୍ଥା କରୁଛୁ। ରହିବା ଆଉ ଖାଇବା ଆଉ ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରୁ ଜଣେ ଇଭେଣ୍ଟ ପାଇଁ, ଗୋଟିଏ ଇଭେଣ୍ଟ ପାଇଁ ଜଣେ ଛାତ୍ର, ଜଣେ ଛାତ୍ରୀ, ମୋଟ 2 ଜଣ ଅଂଶଗ୍ରହଣ କରିବେ। ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ଭବନରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜନ କରାଯାଉଛି। ଆଉ ଉଦଯାପନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯିବ। ଆଉ ଏଇ ଫେବୃଆରୀ 15ରେ ଆମର ଯେଉଁ ଉଦ୍ଘାଟନ ହେବ, ସେଥିରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଆମର ଶାସନ ସଚିବ ଶିକ୍ଷା ବିଭାଗର ସିଏ ଆମର ଗେଷ୍ଟ ଅଫ୍ ଅନର୍ ହେବେ। ଆଉ ଆମେ ଆମର ଜଣେ ଖେଳାଳିଙ୍କୁ, ଅଲମ୍ପିକ୍ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳଙ୍କୁ ମଧ୍ୟ ଡାକିଛୁ। ସିଏ ସମ୍ମାନିତ ଅତିଥି ହେବେ। ଆଉ ଏ ସମୁଦାୟ 5 ଦିନର କାର୍ଯ୍ୟକ୍ରମ ସୁଚାରୁ ରୂପେ କେମିତି ପାଳନ କରାଯିବ, ସେଥିପାଇଁ ଆମର ଟିମ୍ ପୁରା, ଆମର ସ୍ପୋର୍ଟସର ଡାଇରେକ୍ଟର, ମେମ୍ବର୍ସ ଆଉ ସବୁ ଆଫିଲିଏଟେଡ଼୍ କଲେଜର ସମସ୍ତେ ସହଯୋଗ କରୁଛନ୍ତି। ଆମେ ଭାବୁଛୁ ଏହା ସଫଳ ସହ ଶେଷ ହେବ। ଧନ୍ୟବାଦ। ଆମର ସବୁ ଓଡ଼ିଶାର ଆଉ ତା ଦେହରୁ 18ଟି ସରକାରୀ ଆଉ ବାକି ତକ ବେସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଓଡ଼ିଶା ସରକାର ଆମକୁ 80 ଲକ୍ଷ ଅନୁଦାନ କରିଛନ୍ତି ଆଉ ବଜେଟ୍ ଆମେ କରିଛୁ। ଯାହା ଡିଫରେନ୍ସ ହେବ ସେଇଟାକୁ ପଛରେ ଦେବେ ବୋଲି କହିଛନ୍ତି। ଏଇଟା ଆମର ଉତ୍କଳ ୟୁନିଭର୍ସିଟି ଆଉ ସବୁ ସରକାରୀ ୟୁନିଭର୍ସିଟି, ସେମାନେ ସମସ୍ତେ ମିଶିକିରି ଏଇଟା ଆମର କରୁଛନ୍ତି। ବେସରକାରୀ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ମଧ୍ୟ ଆମେ ସାମିଲ କରୁଛୁ। ତେଣୁ ଏଇଟା ପ୍ରତିଯୋଗିତାଟା ଖୁବ୍ ଭଲ ହେବ ବୋଲି ଆମେ ଆଶା କରୁଛୁ।
ପିଲାମାନେ କେମିତି ଚୟନ ହେଇଛନ୍ତି? ଯୋଉ ୟୁନିଭର୍ସିଟି ଆସିବେ, ସେମାନେ ପଠେଇବେ ନା କିଛି ତାଙ୍କର ଇଣ୍ଟର?
ନା, ୟୁନିଭର୍ସିଟି ତାଙ୍କର ଯେଉଁ ଆଫିଲିଏଟେଡ଼୍ କଲେଜମାନଙ୍କୁ ଜୋନ୍ ବେସିସ୍ରେ ଆମେ ଦେଇଛୁ। ସେମାନେ ତାଙ୍କର କମ୍ପିଟିସନ୍ କରିକିରି ବେଷ୍ଟ 2 ଜଣ ଷ୍ଟୁଡେଣ୍ଟକୁ, ମାନେ ଖେଳାଳିଙ୍କୁ ସେମାନେ ପଠେଇଛନ୍ତି, ଗୋଟେ ଝିଅ, ଗୋଟେ ଝିଅ। ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାରର ଚୟନ ପ୍ରକ୍ରିୟା।
ଫାର୍ଷ୍ଟ ପ୍ରାଇଜ୍ 30,000 ଟଙ୍କା ରହିଛି, ସେକେଣ୍ଡ ପ୍ରାଇଜ୍ 20,000 ଟଙ୍କା ରହିଛି, ଥାର୍ଡ଼ ପ୍ରାଇଜ୍ ମଧ୍ୟ 15,000।
ତେଣୁ ପୁରସ୍କାର ରାଶି ତ ବହୁତ ମାନେ ଏନକରେଜିଂ। ପିଲାମାନେ ଯିଏ ପାଇବେ, ଏଇଟା ଗୋଟେ ପ୍ରୋତ୍ସାହନ କରାହେଉଛି ପିଲାମାନଙ୍କୁ।
ସବୁ ଡିସିପ୍ଲିନ୍ ଏଇ ଗୋଟିଏ ପୁରସ୍କାର।
ଦଳଗତ ପାଇଁ?
ନା, ଇଣ୍ଡିଭିଜୁଆଲ, ଦଳଗତ।
ଦଳଗତଟା ରେଭେନ୍ସା କରୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏଇଟା ଆମର ଆଥଲେଟିକ୍।
ଇଣ୍ଡିଭିଜୁଆଲ।
ଏଇଟା ହେଉଛି ଇଣ୍ଟର ୟୁନିଭର୍ସିଟି ଆଥଲେଟିକ୍ ମିଟ୍। ଆଉ ଏତେ ପିଲାମାନେ ଯେଉଁ ରହିବେ, ତାଙ୍କ ପାଇଁ ଇଭେଣ୍ଟ ମ୍ୟାନେଜର କରିକିରି ତାଙ୍କର ଶୋଇବା ପାଇଁ ବ୍ୟବସ୍ଥା ସବୁ କରାହେଇଛି ବିଭିନ୍ନ ହଷ୍ଟେଲରେ। ଆଉ ଆମର ବିଭିନ୍ନ ସେଣ୍ଟର ଅଛି ଯେଉଁଠି ଖାଦ୍ୟପେୟ ପାଇଁ ଦିଆହେଇଛି, ଜଣକୁ ଟେଣ୍ଡର ହେଇକିରି ଯାଇଛି। ଆମେ 1000 ଜଣ ଅଂଶଗ୍ରହଣ କରିବେ ବୋଲି ଆଶା କରୁଛୁ। ଯେତିକି ଆସିବେ ସେତିକି ତା ଭିତରେ କରିବେ।
ପିଲାଙ୍କ ସହିତ ୟୁନିଭର୍ସିଟି ଜଣେ ଜଣେ ଷ୍ଟାଫ୍ ମଧ୍ୟ ଆସିବେ?
ହଁ।
ଜଣେ କୋଚ୍, ଜଣେ ମ୍ୟାନେଜର।
ଜଣେ କୋଚ୍, ଜଣେ ମ୍ୟାନେଜର, 2 ଜଣ ଛାତ୍ରଛାତ୍ରୀ ମିଶିକିରି। ଏଇଟା ତ ଇଣ୍ଡିଭିଜୁଆଲ ଇଭେଣ୍ଟ ନା, ଏଇଟା ଦୁଇ ଦୁଇ ଜଣ କରିବେ। ଆଉ ହେଲେ ବି ଆମେ ଏକ୍ସପେକ୍ଟ କରୁଛୁ 700 ଷ୍ଟୁଡେଣ୍ଟ ଆସିବେ।
ଏକ୍ଜାମଟା ରହିଯାଉଛି ସେଥିପାଇଁ।
ହଁ, ଏକ୍ଜାମ୍ ରହୁଛି ବି ଆ ଭିତରେ।
15, 16, 17, 18, 19ରେ ହେଉଛି ଉଦଯାପନୀ ଦିବସ। 19 ତାରିଖ, 19ରେ ଅଳ୍ପ ଇଭେଣ୍ଟ ଥିବ।
ନୂଆ ଓ ଯୋଉ କାର୍ଯ୍ୟକ୍ରମ ଚାଲିଛି ଗଭର୍ଣ୍ଣମେଣ୍ଟର, ତାରି ଅଧୀନରେ ଏଇଟା ହେଉଛି ନା?
ନାଇଁ, ଏଇଟା ହେଉଛି ଆମର ଥିଲା ଆଗରୁ, ଆର ବର୍ଷ ବି ହେଇଥିଲା। ପରୀକ୍ଷା ସମୟରେ ପରୀକ୍ଷା କେମିତି ପ୍ରଭାବିତ ନ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ତାପରେ ଯେଉଁ ପିଲା ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ କେସ୍ରେ ଆମେ ତାଙ୍କୁ ଦେଖିବୁ।